ଟିକା ପାଇଁ ହେବ ଗ୍ଲୋବାଲ ଟେଣ୍ଡର। ଟିକା ପାଇଁ ରାଜ୍ୟ ସରକାର ଆହ୍ୱାନ କରିବେ ଗ୍ଲୋବାଲ ଟେଣ୍ଡର। ଗ୍ଲୋବାଲ ଟେଣ୍ଡର କରାଯିବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବିଭିନ୍ନ ଟିକା କମ୍ପାନୀରୁ ଟିକା ସଂଗ୍ରହ ପାଇଁ ହେବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀ ସୁବିଧାରେ ଟିକା ପାଇବାକୁ ସରକାରଙ୍କର ଏହି ପଦକ୍ଷେପ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହରଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଯାହା ବଡ଼ ଘୋଷଣା ଆସୁଛି ଯେ ଟିକା ପାଇଁ ଏବେ ଗ୍ଲୋବାଲ ଟେଣ୍ଡର କରାଯିବ। ଟିକା ପାଇଁ ରାଜ୍ୟ ସରକାର ଆହ୍ୱାନ କରିବେ ଗ୍ଲୋବାଲ ଟେଣ୍ଡର ଏବଂ ଗ୍ଲୋବାଲ ଟେଣ୍ଡର କରାଯିବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଟିକା କମ୍ପାନୀରୁ ଟିକା ସଂଗ୍ରହ ପାଇଁ ଏହି ଗ୍ଲୋବାଲ ଟେଣ୍ଡରକୁ କରାଯିବ। ରାଜ୍ୟବାସୀ ସୁବିଧାରେ ଯେଉଁଭଳି ଭାବେ ଟିକା ପାଇବେ ସେ ନେଇ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ତେବେ ଏ ଗ୍ଲୋବାଲ ଟେଣ୍ଡର କଣ, କେମିତି ଏ ଟେଣ୍ଡର କରାଯିବ, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ ଯିବାକୁ ଚାହିଁବୁ। ହରିହର, ଗ୍ଲୋବାଲ ଟେଣ୍ଡର ହେବ ଟିକା ପାଇଁ, ଯାହାଦ୍ୱାରା କି ରାଜ୍ୟବାସୀ ସୁରୁଖୁରୁରେ ସୁବିଧାରେ ଟିକା ପାଇପାରିବେ, କିଭଳି?
ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଟୀକା ଯେପରି ଓଡିଶାର ଲୋକମାନେ ସୁବିଧାରେ ପାଇପାରିବେ, ଓଡିଶାର ଲୋକମାନଙ୍କୁ ଟୀକାକରଣ କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ଆଧାର କରିକି ଗ୍ଲୋବାଲ ଟେଣ୍ଡର ମଧ୍ୟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯୋଉ ଟୀକା କମ୍ପାନୀ ମାନେ ଟୀକା ପ୍ରଡ୍ୟୁସ କରୁଛନ୍ତି, ସେଇ ଟୀକା ଆଣିକି କିଭଳି ଭାବରେ ଲୋକଙ୍କୁ ଦିଆଯାଇ ପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ଆପଣ ଦେଖିବେ ତାଙ୍କ ପ୍ରେସ ନୋଟରେ ସିଧାସଳଖ ଭାବେ ଉଲ୍ଲେଖ ଅଛି ଯେ ଗ୍ଲୋବାଲ ଟେଣ୍ଡର ଜାରି କରି ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି ଯେ ଗ୍ଲୋବାଲ ଟେଣ୍ଡର ହବ ଏବଂ ସେ ଟେଣ୍ଡର ଅନୁସାରେ ଯୋଉ ଯୋଉ କମ୍ପାନୀ ମାନେ ଟୀକା ବାହାର କରୁଛନ୍ତି ସେ ତାଙ୍କଠୁ ଟୀକା ଅଣାଯିବ, ଅଣାଯାଇକି ଲୋକଙ୍କୁ ଦିଆଯିବ। ଅର୍ଥାତ୍ ଆପଣ ଜାଣିଥିବେ ବର୍ତ୍ତମାନ କୋଭାକ୍ସିନ ଏବଂ କୋଭିସିଲ୍ଡ ଏ ଦୁଇଟି ଟୀକା ରାଜ୍ୟରେ ଦିଆଯାଉଛି। ଭୁବନେଶ୍ୱର ମହାନଗର ନିଗମରେ କୋଭାକ୍ସିନ ଦିଆଯାଉଛି ଏବଂ ଅନ୍ୟ 30ଟି ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି। କିନ୍ତୁ ଅନେକ କିଛି ନୂଆ ନୂଆ ଟୀକା ମଧ୍ୟ ବିଭିନ୍ନ କମ୍ପାନୀ ମାନେ ବାହାର କରିଛନ୍ତି ଏବଂ ତାହା ମଧ୍ୟ ଅନେକ ଫଳପ୍ରଦ ହଉଛି। ତ ସେଇଭଳିଆ ଟୀକା ମଧ୍ୟ ରାଜ୍ୟ ସରକାର ଆଣିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଗ୍ଲୋବାଲ ଟେଣ୍ଡର ହବ ଏବଂ ଟେଣ୍ଡର ମାଧ୍ୟମରେ ସେମାନେ ଟୀକା ଆଣିବେ, କାରଣ ଅନେକ ରାଜ୍ୟ ମଧ୍ୟ ଟୀକା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଗ୍ଲୋବାଲ ଟେଣ୍ଡରକୁ ଯିବାକୁ ପଡିବ। ଏଭଳିଆ ଏକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ତା ସହିତ ଟୀକା
ଗ୍ଲୋବାଲ ଟେଣ୍ଡର ହେଲେ ଯାହାର କୋଟେସନ କମ ଥିବ ସେଇ ରାଜ୍ୟ ଅଧିକ ଟୀକା ପାଇବେ ନା କଣ, କେମିତି ନିର୍ଦ୍ଧାର୍ଯ୍ୟ କରାଯିବ ହରିହର?
ଦେଖନ୍ତୁ, ତାର ଯୋଉ ପ୍ରୋସିଜିଓର୍ସ ବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ ହେଇନାହିଁ। କିନ୍ତୁ ବିଭିନ୍ନ କମ୍ପାନୀ ଯୋଉମାନେ ଫରେନ କମ୍ପାନୀ ମାନେ ସେମାନେ ତାଙ୍କର ଯୋଉ ଟୀକା ବିଭିନ୍ନ ରାଜ୍ୟକୁ ସପ୍ଲାଏ କରିବେ, ସେଥିପାଇଁ ସେମାନେ ଟେଣ୍ଡର କରିବେ ଏବଂ ଯିଏମାନେ ଟେଣ୍ଡରରେ ସାମିଲ ହେବେ ସେମାନେ ହିଁ ଟୀକା ଆଣିପାରିବେ। ଏଇଭଳିଆ ବ୍ୟବସ୍ଥା ଆଗାମୀ ଦିନରେ କରାଯିବ। ତାର ବିସ୍ତୃତ ଭାବେ ତାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ। କିନ୍ତୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟୀକା ସଂଗ୍ରହ କରାଯିବ ଏବଂ ଲୋକଙ୍କୁ ଦିଆଯିବ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ଟୀକାକରଣ କରାଯିବ ଜୀବନ ରକ୍ଷା ପାଇଁ, ଏହା ହଉଛି ନିଷ୍ପତ୍ତି ନିଆଯାଇଛି। ଏବଂ ଟୀକା ଉପରୁ ମଧ୍ୟ ଟିକସ ଉଠାଇବା ପାଇଁ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା ଏବଂ ସେ ଅନୁସାରେ ଆଜି ମଧ୍ୟ କ୍ୟାବିନେଟ ସେ ଉପରେ ଆଲୋଚନା ହେଇଛି ଯେ ଅର୍ଥନୀତି ଉପରେ କମ ଚାପ ପଡିବ, ସେଥିପାଇଁ ଯୋଉ ଟୀକା ଉପରୁ ଟ୍ୟାକ୍ସକୁ ବା ଉଠେଇ ଦେବା ପାଇଁ ଦାବି କରାଯାଇଛି। ଏବଂ କୋଭିଡରେ ଯୋଉ ସମସ୍ତ ଲୋକମାନେ ଯୋଉ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା। ଏବଂ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ନିୟମକୁ
ଯେଭଳି ଭାବେ ଅସୁବିଧା ହେଉଛି, ମଝିରେ କିଛି ଦିନ ଆମେ ଦେଖିଲେ ଯେ ଟୀକା ରାଜ୍ୟରେ ଉପଲବ୍ଧ ନଥିଲା, ଯେତେବେଳେ ଟୀକା ଆସୁଛି ସେତେବେଳେ ଅସମ୍ଭାଳ ଭିଡ଼ ଜମୁଛି ଏବଂ ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ଲୋକଙ୍କୁ ଟୀକା ମିଳୁନି ବି, କିଛି ଲୋକ ଯଦିଓ ଟୀକା ପାଇପାରୁଛନ୍ତି। ଏଭଳି ସ୍ଥଳେ ଗ୍ଲୋବାଲ ଟେଣ୍ଡର କରାଯିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଗ୍ଲୋବାଲ ଟେଣ୍ଡର ହେଲେ ରାଜ୍ୟବାସୀ ସୁବିଧାରେ ଟୀକା ପାଇପାରିବେ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ।